ଆମର ବଲାଙ୍ଗିର୍ ଜିଲ୍ଲା ବଡ଼ଟିକା ଧରଣୀ ହାଇସ୍କୁଲ ଖେଳ ପଡ଼ିଆରେ ସେକେଣ୍ଡ ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ନାମେଣ୍ଟ ଚାଲିଛି। ଆଜିକା ତାର 2 ନମ୍ବର ଦିନ ଅରୁଣ 11 ଭର୍ସେସ୍ ବିଏଫସି କୁଚିଣ୍ଡା ମଧ୍ୟରେ ଚାଲିଛି। ତ ଏଟାକେ ନେଇକରି ଦର୍ଶକମାନେ କାଣା କହୁଛନ୍, ଫୁଟବଲ୍ ପ୍ଲେୟାର ମାନେ କାଣା କହୁଛନ୍, ଆଜ୍ଞା ମାନେ କାଣା କହୁଛନ୍, ଚାଲୁନ୍ ଜାନମା ସବୁ କିଛି ବିସ୍ତାର ଭାବେ। ଯଦି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଯଦି ଫୋକସ୍ କରିବା ବେଲେ ଇନର ପିଲାମାନେ ବି ବହୁତ ଆଗକେ ଯାଇପାରିବେ ଆଉ ବଡ଼ ବଡ଼ ଜାଗା ମାନଙ୍କୁ ଯାଇକରି ଖେଳି ପାରବେ ଆଉ ଗାଁର ବି ଉନ୍ନତି ହେଇପାରବା।
ବିଏଫସି କୁଚିଣ୍ଡା 1-0 ଗୋଲରେ ବିଜୟ ଲାଭ କରି ସେମିଫାଇନାଲକୁ ପ୍ରବେଶ କରିଛି। ଆଜି ମୁଖ୍ୟ ଅତିଥି ଭାବେ ଅଶୋକ କୁମାର ପଟେଲ, କିଶୋର ଭୋଇ, ବିମ୍ବାଧର କାର୍ତ୍ତିକ, ବଡ଼ଟିକା କ୍ରୀଡ଼ା ସଂଘର ସଭାପତି ଭୁବନେଶ୍ୱର ଧରୁଆ, ସମ୍ପାଦକ ଅନିରୁଦ୍ଧ ଭୋଇ, କ୍ରୀଡ଼ା ସଂଘର ସଦସ୍ୟ ସୁଶୀଲ ବିଶ୍ୱାଳ ଯୋଗଦାନ ଦେଇଥିଲେ ଆଉ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ହେଲା, ଆର୍ ଗୋଟେ ଜିନିଷ, କିପର ଡିଲେ ନାଇଁ କରବା। ଦୁଇ କିପର ଦୁଇ ଟିମ୍ର ଜାଣିଛ ତ, ଡିଲେ ହେଲେ
ଲାଟେଷ୍ଟ ଲରେ ଖେଲ ନା, ପୁରା ଲାଟେଷ୍ଟ ଲରେ ଖେଲ। ଦୁଇ ଟିମ୍ କେ କହିବାର नहीं ପଡ଼େ, ଆରାମ ସେ ଖେଲ।
ଗେମ୍ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆଜ୍ଞା, ଗେମ୍ କେନ୍ତା ଲାଗୁଛି?
ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଗେମ୍ କେନ୍ତା ଲାଗୁଛି?
ନାଇଁ, ଠିକ ଅଛି, ଭଲ ଲାଗୁଛି।
ଧନ୍ୟବାଦ। କେନ୍ତା ଲାଗୁଛି ଭାଇ ଗେମ୍?
ଭଲ ଲାଗୁଛେ, ବହୁତ ବଢିଆ ଲାଗୁଛି।
ହଁ ଭାଇ, ଗେମ୍ କେନ୍ତା ଲାଗୁଛି?
ଗେମ୍ ଭଲ ଲାଗୁଛେ ଦେଖବାର୍ ଲାଗି। ପଡ଼ିଆ ବି ଅଛେ ବୋଲେ ସବୁ ମଇଦାନରେ ସବୁ ଲୋକ ମାନେ ବହୁତ ଲୋକ ଅଛନ୍, ଦେଖବାର୍ ଲାଗି ବହୁତ ଉତ୍ସାହିତ ଲାଗୁଛି।
ଧନ୍ୟବାଦ ଭାଇ, ତମକୁ କେନ୍ତା ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି ଆଜ୍ଞା।
ଗେମ୍ କେନ୍ତା ଲାଗୁଛି ଆଜ୍ଞା?
ଭଲ ଲାଗୁଛି, ଭଲ, ବହୁତ ବଢିଆ ଲାଗୁଛେ।
ଧନ୍ୟବାଦ। କେନ୍ତା ଲାଗୁଛି ଭାଇ ଗେମ୍?
ପୁରା ଭଲ ଲାଗୁଛି ଗେମ୍।
ଧନ୍ୟବାଦ। ଆଜ୍ଞା, ଗେମ୍ କେନ୍ତା ଲାଗୁଛି?
ଗେମ୍ ଭଲ ଅଛି ଆଜ୍ଞା।
ଧନ୍ୟବାଦ। ଭାଇ, କେନୁ ହେଇଥିଲ?
ଖୁଲିମୁଡ଼ାର।
ଗେମ୍ କେନ୍ତା ଲାଗୁଛି ଆଜ୍ଞା, ବିଏସପି କୁଚିଣ୍ଡା ଆଉ ସମ୍ବଲପୁର 11 ମଧ୍ୟରେ ଚାଲିଛି?
ଭଲ ଲାଗୁଛି, କୁଚିଣ୍ଡାର ବେଶୀ ଭଲ ଲାଗୁଛି।
ଧନ୍ୟବାଦ ଭାଇ। କେନ୍ତା ଲାଗୁଛି ଗେମ୍?
ବେଷ୍ଟ, ବଢିଆ ଲାଗୁଛି।
ଧନ୍ୟବାଦ। ହଁ ଭାଇ, କେନୁ ହେଇଥିଲ?
ମୁର୍ସୁର ଭାଇ।
ଗେମ୍ କେନ୍ତା ଲାଗୁଛି?
ଭଲ ଲାଗୁଛି ଆଜ୍ଞା। ଗେମ୍ ଭଲ ଲାଗୁଛି, ଭଲ ଲାଗୁଛି ଗେମ୍।
କାକା, କେନ୍ତା ଲାଗୁଛି ଗେମ୍?
ବହୁତ ସୁନ୍ଦର ଲାଗୁଛେ। କୁଚିଣ୍ଡାର ବିନି ତ ନି ଆସି, ବିନି ହେଇଥିଲେ ଟିକେ ଆର ଗେମ୍ ମଜା ଲାଗିଥିତା।
ଫିର ବି ବଢିଆ ଲାଗୁଛେ, ବୋର ନି ଲାଗବା। ପୁରା କାଣା ଯେ
ଧନ୍ୟବାଦ। ଭାଇ, ଗେମ୍ କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛି।
ଦାଦା, ଗେମ୍ କେନ୍ତା ଲାଗୁଛି?
ଏକ ନମ୍ବର, ଏକ ନମ୍ବର।
ଆଜ୍ଞା, କେନ୍ତା ଲାଗୁଛି ଗେମ୍?
ଭଲ ଲାଗୁଛି, ଭଲ ଲାଗୁଛି।
ଧନ୍ୟବାଦ। ହଁ ଭାଇ, ଗେମ୍ କେନ୍ତା ଲାଗୁଛି?
ଭଲ ଲାଗୁଛେ। ଆଗକେ ସମ୍ବଲପୁର ଯେନ୍ତା ଆଗକେ ଗୋଲ ଦେଲେ ଆହୁରି ଭଲ ଲାଗବା, ଆହୁରି ଜୋଶ ଲାଗବା।
ଆମେ ତ ଆଗକେ ଇଣ୍ଟରନ୍ୟାସନାଲ କରମୁ ବୋଲି ଭାବିଛୁ, ବାକି ତମର ମାନଙ୍କ ଯଦି ସହଯୋଗ ହେବାର ସେଟା ଆଗକେ କରମୁ।
ନିହାତି ସହଯୋଗ।
ଧନ୍ୟବାଦ ଭାଇ। ହଁ ଦାଦା, କେନ୍ତା ଲାଗୁଛି ଗେମ୍?
ଭଲ ଲାଗୁଛି ଗେମ୍।
ଧନ୍ୟବାଦ। ବାବା, ଗେମ୍ କେନ୍ତା ଲାଗୁଛି?
ଭଲ ଲାଗୁଛେ, ଭଲ ଲାଗୁଛେ।
ଧନ୍ୟବାଦ। କେନୁ ହେଇଥିଲ?
ଲଙ୍କାବାହାଲ।
ଗେମ୍ କେନ୍ତା ଲାଗୁଛି?
ଆଜି ଭଲ ହଉଛି, କାଲିକା ଟିକେ ନସବସ ହୁଏ।
ଭଲ ଲାଗୁଛି?
ଭଲ ଲାଗୁଛି।
କହ, ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି।
ହଁ ଭାଇ, ଗେମ୍ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଧନ୍ୟବାଦ। କେନା ଭାଇ ତମର ନାଁ?
ଡୋଲାମଣି ମଲ୍ଲିକ।
କେନୁ ହେଇଥିଲ?
ସାଚେପର।
ଗେମ୍ କେନ୍ତା ଲାଗୁଛି?
ଭଲ ଲାଗୁଛି।
କେନା ତମର ନାଁ?
କହ ରେ। ଆରେ ପ୍ରଧାନ ବୋଲେ। କହ ରେ, ବହୁତ ଏନ୍ତା ନି ଜାନେ କଥା କହି।
ଛୁଆମାନେ ବି ତାମାନେ ଫୁଟବଲର ମଜା ଉଠେଇ ପାରୁଛନ୍, ଦେଖୁନ୍ ଏଇଟା।
ଦର୍ଶକମାନଙ୍କୁ ଆମେ ସ୍ୱାଗତ ଶୁଭେଚ୍ଛା କରୁଛୁ। ବାଜି ଉଠୁଛି ବିଏଫସି କୁଚିଣ୍ଡା ଏବଂ ଅରୁଣ ଇଲେଭେନ ସମ୍ବଲପୁର ଖେଳାଳି ସାଥୀ ଭାଇମାନଙ୍କ ସହିତ କରମର୍ଦନ ପରିଚିତ ହେବେ। ଆଜିକାର ଅତିଥି ମହୋଦୟ ଯିଏକି ପୂର୍ବତନ ସରପଞ୍ଚ ତଥା ଆମର ଗାଁର ଗୌତିଆ ଅଶୋକ କୁମାର ପଟେଲ ଏବଂ ତାଙ୍କ ସାଥିରେ ଅଛନ୍ତି ପିଇଓ କିଶୋର ଭୁଏ ଏବଂ ଏହି କ୍ରୀଡ଼ା ସଂଘର ସଭାପତି ଭୁବନେଶ୍ୱର ଧରୁଆ, ସମ୍ପାଦକ ଅନିରୁଦ୍ଧ ଭୋଇ ଏବଂ ଯୁବ ପ୍ରବର୍ତ୍ତକ ଏସଡିଓ ଭାବରେ ଆଜି ପୂର୍ବତନ ଖେଳାଳି ସୁଶୀଲ କୁମାର ବିଶ୍ୱାଳ। ଏସସି ଉପରେ ସମସ୍ତଙ୍କୁ ଆମେ ଏହି ବଡ଼ଟିକା କ୍ରୀଡ଼ା ସଂଘ ସ୍ୱାଗତ ସୁସମ୍ମାନିତ ସହିତ ଆଜି ପିଲାମାନଙ୍କ ସହିତ କରମର୍ଦନ ହେଉଛନ୍ତି, ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଏହି ପଡ଼ିଆରେ ବର୍ତ୍ତମାନ ମଧ୍ୟାନ୍ତର ପରେ ପୁଣି ଖେଳର ଆରମ୍ଭ ହେବା। ନିଶ୍ଚିତରେ ବର୍ତ୍ତମାନ ସୁଦ୍ଧା ମଧ୍ୟନ୍ତରରେ ଆଜି ବିଏଫସି କୁଚିଣ୍ଡା 1 ଗୋଲରେ ଆଗୁଆ ଅଛି। ଏଫସି ଉପରେ ପ୍ରଥମାର୍ଦ୍ଧ ପରେ ଅରୁଣ ଇଲେଭେନ।
ଆଜିର ଖେଲଟା କେନ୍ତା ଥିଲା, ବିଏଫସି କୁଚିଣ୍ଡା ଭର୍ସେସ ସମ୍ବଲପୁର ଅରୁଣ ଇଲେଭେନ ମଧ୍ୟରେ ଯେନ୍ ଚାଲିଥିଲା?
ଇନୁ ମତେ ତ ଫାର୍ଷ୍ଟ ଟାଇମ୍ ମୁଇଁ ଇନକେ ମୁଇଁ ବଡ଼ଟିକା ଖେଲି ଆସିଥିଲି ଫାର୍ଷ୍ଟ। ମାନେ ତ ଇତାର ଆଗରୁ ବି ଟୁର୍ନାମେଣ୍ଟ ହେଇଥିଲା, ସେଠି ବି ଡାକିଥିଲେ, ମୁଇଁ ଆସି ନାଇଁ ପାରିଲି। କାହିଁ ଲାଗି ମୁଇଁ ଗୋଟେ ରେଲୱେ କର୍ମଚାରୀ, ମୁଇଁ ଟାଇମ୍ ଦେଇ ନାଇଁ ପାରବାର୍। ନହେଲେ ଖେଲକୁଦରେ ମୋର ବି ବହୁତ ଇଣ୍ଟରେଷ୍ଟ। ଆର୍ ଇନକେ ଖେଲି ଆସିଥିଲି, ଦୁଇ ଟିମ୍ ବହୁତ ସଂଘର୍ଷ ମ୍ୟାଚ୍ ଥିଲା। ଆଜି ଦେଖବାକେ ବହୁତ ସଂଘର୍ଷ ମ୍ୟାଚ୍ ଥିଲା। ଦୁଇ ଟିମ୍କୁ ପ୍ଲାଣ୍ଟିଟା ଦେଇଥିଲି, ଦୁଇ ଲୋକ ଗୋଲ ମାରି ପାରିଲିନି। ଅଗର ସମ୍ବଲପୁର ଅଗର ଅରୁଣ ଇଲେଭେନ୍ ପ୍ଲାଣ୍ଟିଟା ଅଗର ମାରିଥାନ୍ତେ, ଏବେ ଡ୍ର ହେଇଥିତା ମ୍ୟାଚଟା। ଗୋଟେ ଗୋଲରେ କୁଚିଣ୍ଡା ଜିତିଛନ୍ତି।
ଆଉ ଏନ୍ତା ଭୁଲ ଭାଲ କାଣା ଏନ୍ତା ହେଇଛି ଯେନ୍ଟା କି ଆମେ ନେକ୍ସଟ ଟାଇମ୍ ଆମେ ସୁଧରାମୁ, ଆଉ ଦର୍ଶକମାନଙ୍କର ଫିଡବ୍ୟାକ୍ କେନ୍ତା ଥିଲା?
ଦର୍ଶକ ତ ଇନୁ ବହୁତ ବଢ଼ିଆ ଅଛନ୍। କାହିଁ ଲାଗି କି କେହି ଗୋଟେ ଆପିଲ ନି, ଖେଲରେ ବହୁତ ଏନ୍ଜୟ କରୁଥିଲେ। ମୁଁ ଦେଖୁଥିଲି, ଯେନ୍ ପିଲା ଖେଲୁଥିଲେ ତାର ଉପରେ ବହୁତ ରଡ଼ୁଥିଲେ, ମୁଁ ଦେଖୁଥିଲି। ଆର୍ ଇନୁ ତ ରେଫରୀ ମାନଙ୍କୁ କେହି ଉଁ ଶୁନେ କରବାର। ଭୁଲ ତ ସବକର ହେସି, ମୋର ବି ହେସି, ଲେକିନ୍ ଖେଲଟା ଲେକିନ୍ ଜବରଦସ୍ତ ହଉଥିଲା। ପବ୍ଲିକ ବି ଇନୁ ବହୁତ ସପୋର୍ଟ।
ବହୁତ ବହୁତ ଧନ୍ୟବାଦ ସାର୍।
Thank you.
ଆମର ତ ଅରୁଣ ଇଲେଭେନ୍ ସମ୍ବଲପୁର। ଜୟ ମା ସମଲେଇ, ସମସ୍ତଙ୍କୁ ନମସ୍କାର। ଆଉ ବ୍ୟାଡ୍ ଲକ୍, ଆମର ଗୋଲ ବି ନି ବାହାରିଲା, ଫ୍ରି ପେନାଲ୍ଟି ବି ଆମକୁ ମିଳିଥିଲା, ଆଉ ନାଇଁ ହେଲା, ସ୍କୋର ନାଇଁ ହେଲା, ବାହାରେ ମାରି ଦେଇছে ଆମ ପିଲା ଗୋଟେ। ନେକ୍ସଟ ଟାଇମ୍ ବେଟର କରମୁ ଆଉ ବଢ଼ିଆ ଖେଲିକରି ଯିମୁ ବୋଲି ଭାବୁଛୁ।
ଗ୍ରାଉଣ୍ଡଟା କେନ୍ତା ଅଛି?
ଗ୍ରାଉଣ୍ଡଟା ଗୋଟେ ସାଇଡ୍ ଭଲ ଅଛି ଆଉ ଗୋଟେ ସାଇଡ୍ରେ ବହୁତ ଟିକେ ବୋଲିଂ ହଉଛେ। ଆଉ ଆର ନେକ୍ସଟ ଟାଇମ୍ରେ ଯେନ୍ତା ଟିକେ ସମାନ ଟିକେ ଥାଉ, ଭଲ ଲାଗ୍ବା ଟିକେ ଖେଲବାର୍।
ନିହାତି ଭାବେ ଆମେ ସେଟା ସମାନ କରମୁ ବୋଲି ଭାବୁଛୁ। ଆଉ ତୁମର ନାଁ କାଣା ଟିକେ କହ?
ମୋର ନାଁ ହଉଛି ଅମର ଖଡ଼ିଆ।
ବହୁତ ବହୁତ ଧନ୍ୟବାଦ ଭାଇ।
Thank you sir.
ଏ ତ ଖେଳ ଠିକ୍ ଥିଲା, ଆମ ଟିମ୍ ବି ଭଲ ଖେଳିଥିଲେ ଆଉ ତାଙ୍କର ଟିମ୍ ବି ଭଲ ଖେଳିଲେ। ଆମ ଟିମ୍ ଟିକେ ମିଷ୍ଟେକ୍ ହେଲା, ସେଥିଲାଗି ବୋଲି 1-0ରେ ହାରିଗଲୁ ଆଉ।
ପଡ଼ିଆଟା କେନ୍ତା ଅଛି?
ପଡ଼ିଆ ତ ଭଲ ଅଛି, ଟିକେ ଖାଲି ଡ୍ରିବଲିଂ ଟିକେ ହଉଛି ପଡ଼ିଆରେ।
ଆଉ ତମର ନାଁ କେନା ଭାଇ?
ଶୁଭମ କୁମାର ନାୟକ।
ବହୁତ ବହୁତ ଧନ୍ୟବାଦ ଭାଇ।
Thank you.
ପଡ଼ିଆଟା କେନ୍ତା ଲାଗଲା?
ବହୁତ ବଢିଆ ଲାଗଲା।
ଆଉ ପଡ଼ିଆଟା କେନ୍ତା ଅଛି?
ପଡ଼ିଆ ତ ଠିକ ଅଛେ ଯେ ଆଉ ଟିକେ ଏଇଟା ଟିକେ ଅବଡ଼ ଖାବଡ଼ ଅଛି, ଟିକେ ସମାନ ହେଇଥିଲା ଆଉ ଟିକେ ଭଲ ଲାଗିଥିଲା ଟିକେ।
ନିହାତି ସେଟା ଆର ନେକ୍ସଟ ଟାଇମ୍ ଯେତେବେଳେ କରମୁ, ଆମେ ସେଟା ସମାନ କରମୁ ବୋଲି ଭାବୁଛୁ। ଆଉ ଆପଣଙ୍କ ନାଁ ଟିକେ କହିବେ ଭାଇ?
ମୋ ନାଁ ହେଲା ଜୟନ୍ତ ପ୍ରଧାନ।
ବହୁତ ବହୁତ ଧନ୍ୟବାଦ।
Thank you.
ଭାଇ, ଆଜିର ଗେମ୍ କେନ୍ତା ଲାଗଲା?
ବହୁତ ଭଲ ଲାଗଲା। ଆଜି ତ ଲାଗିଛେ, ତାପରେ ସ୍କୋର କରିପାରିଲେ, ଆମର ସ୍କୋର ନେଇ ବାହାରିଲା, ଫ୍ରି ପେନାଲ୍ଟି ପାଇଥିନୁ।
ଗ୍ରାଉଣ୍ଡଟା କେନ୍ତା ଅଛି?
ଗ୍ରାଉଣ୍ଡ ହେଇଟା ଯେନ୍ଟା ଭାଇ କହିଲେ ଟିକେ ହାର୍ଡ ହେଇଯାଇଛି, ଗୋଟେ ସାଇଡ୍ ଭଲ ଅଛି, ଗୋଟେ ସାଇଡ୍ ହାର୍ଡ ହେଇଯାଇଛି।
ଆଉ ଆପଣଙ୍କ ନାଁ ଟିକେ କହୁନ୍।
ହେମରାଜ ଖଡ଼ିଆ।
ବହୁତ ବହୁତ ଧନ୍ୟବାଦ।
Thank you.
ଭାଇ, ଏଟା ଗେମ୍ କେନ୍ତା ଲାଗଲା?
ଗେମ୍ ତ ଭଲ ଥିଲା।
ଆଉ ପଡ଼ିଆଟା କେନ୍ତା ଅଛି?
ପଡ଼ିଆଟା ବି ଠିକ୍ ଅଛି।
ହରାଜିତା ତ ରହିଛେ, କିନ୍ତୁ ଦର୍ଶକମାନଙ୍କର ଉତ୍ସାହିତା କେନ୍ତା ଥିଲା?
ଉତ୍ସାହିତ ସବୁ ଠିକ୍ ଥିଲା, ଆମକେ ବି ଖୁବ୍ ସପୋର୍ଟ କରିଥିଲେ, ସେମାନକେ ବି ସପୋର୍ଟ କରିଥିଲେ।
ମୁଁ ବହୁତ ସ୍ୱାଗତ କରୁଛି। ଆଉ ଆଜିର ଗେମ୍ କେନ୍ତା ଲାଗଲା?
ବଢିଆ ଲାଗଲା।
ଆଉ ତମର ନାଁ କାଣା ଆଉ ପଡ଼ିଆ କେନ୍ତା ଥିଲା ଟିକେ କହିବେ?
ମୋ ନାଁ କ୍ଷୀରୋଦ କାଲୋ, କୁଚିଣ୍ଡା ବିଏଫସି ଆଡୁ ଖେଲସି। ପଡ଼ିଆ ଭଲ ଅଛେ ଆଉ ଦର୍ଶକ ମାନେ ବି ଭଲ ଅଛନ୍, ଯାହାକି ସପୋର୍ଟ କରୁଛନ୍। ଗତ ଥର ଚମ୍ପିଆନ ହେଇକରି ଯାଇଥିଲୁ, ଏଇଥର ବି ଚେଷ୍ଟା କରମୁ ଚମ୍ପିଆନ ହେଇକରି ଯିବୁ।
ବହୁତ ବହୁତ ଧନ୍ୟବାଦ।
ବହୁତ ବଢିଆ ଥିଲା, ପବ୍ଲିକ ବି ବହୁତ ସପୋର୍ଟ କରୁଥିଲେ ଆଉ ଆଗକେ ବି ସପୋର୍ଟ କଲେ ଆମେ ଫାଇନାଲ କେ ଯିବୁ।
ଆଉ ଗ୍ରାଉଣ୍ଡଟା କେନ୍ତା ଥିଲା?
ବହୁତ ବଢିଆ ଥିଲା, ଆଗନୁ ଟିକେ ବି ଭଲ ଅଛି ଆର ବର୍ଷ ନୁ ଟିକେ। ଆଉ କମିଟି ବି ବହୁତ, ମତେ କମିଟିର ପିଲାମାନଙ୍କୁ ବହୁତ ଭଲ ଲାଗଲା ଯେ ସାଙ୍ଗେ ନାସ୍ତା କଲେ, ଖାଇଲା ପିଇଲା କିରି ସବୁ ସାଙ୍ଗେ ଅଛନ୍, ଏତିକି କହିବେ ବେଶୀ।
ଆଉ ଦର୍ଶକମାନଙ୍କର ଫିଡବ୍ୟାକ୍ କେନ୍ତା ଥିଲା?
ବହୁତ ବଢିଆ ଥିଲା।
ନମସ୍କାର। ଆଜି ଆମର ରାଜ୍ୟସ୍ତରୀୟ ବଡ଼ଟିକା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସ ଥିଲା। ଦ୍ୱିତୀୟ ଦିବସରେ ଆମେ ବିଏଫସି କୁଚିଣ୍ଡା ଆଉ ଅରୁଣ ଇଲେଭେନ୍ ସମ୍ବଲପୁର ମଧ୍ୟରେ ଖେଳ ଅନୁଷ୍ଠିତ ହେଇଥିଲା। ଉଭୟ ଦଳ ଅତି ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ। ଖେଳ ଶେଷ ଯାଏ ସଂଘର୍ଷପୂର୍ଣ୍ଣ ଥିଲା। ବାକି ଏଇଟା ହାର ଜିତ ହେ, ଗୋଟେ ଟିମ୍ ଜିତବା ହାରବା। ପରିଶେଷରେ ବିଏଫସି କୁଚିଣ୍ଡା ଦଳ 1-0 ଗୋଲରେ ଅଗ୍ରଣୀ ଲାଭ କରି ପୁଲ ଏ ର ଦ୍ୱିତୀୟ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ଆଉ ଆସନ୍ତାକାଲି ବରଗଡ଼ ୟୁନାଇଟେଡ୍ ଆଉ ବିଏଫସି କୁଚିଣ୍ଡା ମଧ୍ୟରେ ପ୍ରଥମ ସେମିଫାଇନାଲ ଅନୁଷ୍ଠିତ ହେବା। ଠିକ୍ ଆସନ୍ତାକାଲି 3 ବଜେନୁ ଗେମ୍ ଷ୍ଟାର୍ଟ ହେବା। ଏଣୁ ଆମର ସବୁ ଯେନ୍ମାନେ ଫୁଟବଲ ପ୍ରେମୀ ଅଛନ୍, ଆମେ କ୍ରୀଡ଼ା ସଂଘ ତରଫରୁ ଅନୁରୋଧ କରମୁ କି ସେମାନେ ବହୁଳ ମାତ୍ରାରେ ଯୋଗଦାନ କରି ଖେଳର ଉପଭୋଗ କରିବେ। ଧନ୍ୟବାଦ।
କେନ ଥିଲେ?
ବଲାଙ୍ଗୀର ରେନବଜାରରୁ ଫୁଟବଲ ଦେଖି ଆଇଛୁ। ଆମର ସାଇଡ୍ ଜାଗାରେ ଏନ୍ତା ମ୍ୟାଚ୍ ହେବାଟା ଆମକୁ ବହୁତ ବଢିଆ ଲାଗୁଛେ।
ଆପଣଙ୍କ ନାଁ କାଣା ସାର୍?
ପଞ୍ଚାନନ ସାହୁ।
ବହୁତ ଧନ୍ୟବାଦ ସାର୍।
ଆମେ ସାନ୍ଟିକା।
ବହୁତ ବହୁତ ଧନ୍ୟବାଦ। କେନ ଆଜ୍ଞା?
ସାନ୍ଟିକାରୁ।
ସହଲା ଡୋରିପାଲି।
ତ ଆମର ଯେନ୍ ଆଖାପାଖି ଗୋଟେ ଗ୍ରାମାଞ୍ଚଳରେ ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ନାମେଣ୍ଟ ହଉଛି, ତ କାଣା କହିବେ ଆଜ୍ଞା ଏଟାକେ ନେଇକି?
ଟୁର୍ନାମେଣ୍ଟ ଆମର ଲୋକାଲ ଏରିଆରେ ଟୁର୍ନାମେଣ୍ଟ, ଏତ୍କି ବଡ଼ ଟୁର୍ନାମେଣ୍ଟ ହେବାଟା ତ ଭଲ୍ ହେ। ଆମକୁ ବି ଦେଖବାର୍ ଲାଗି ବି ସୁଯୋଗ ମିଲୁଛେ, ଆମେ ସେଥିର୍ ଲାଗି ବହୁତ ଖୁସି ଅଛୁ। ଯେନ୍ ଟୁର୍ନାମେଣ୍ଟ କରୁଛନ୍ ଅର୍ଗାନାଇଜ ବାଲାକୁ, ତାଙ୍କର ଏଇ ଟୁର୍ନାମେଣ୍ଟରେ ଯେନ୍ ବହୁତ ପରିଶ୍ରମ କରିଥିବାର ଲାଗି ଆମେ ମାନେ ଦେଖବାର୍ ଲାଗି ମିଲୁଛେ। ସେମାନଙ୍କର ସେ ପିଲାମାନଙ୍କୁ, ସେ କ୍ଲବକେ ଆମକୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଗୋଟେ କଥା ବି ଆପଣଙ୍କୁ ଜାନବାର୍ ଲାଗି ଚାହିଁମି, ଯେନ୍ ଟିକେଟଟା ଯେନ୍ 20 ଟଙ୍କା କରିଛନ୍ ଗାଁ ଲୋକ, ଏଟା ଫ୍ରି ଠିକ୍ କରିଛନ୍ ନା ମାଲିଆ କରବା କଥା ନା ଅଧିକା ରେଟ୍ ନଉଛନ୍, କାଣା କହିବେ ତାକେ ନେଇକି?
ନାଇଁ, ଯେହେତୁ ଏଥିରେ ତାମାନେ ଆମର ଏଥିରେ ଖର୍ଚ୍ଚା ଅଛି, ଟୁର୍ନାମେଣ୍ଟ ଏତ୍କି ଟୁର୍ନାମେଣ୍ଟ କରବାର୍ ଲାଗି ଯେନ୍ ଖର୍ଚ୍ଚାଟା ହଉଛେ, ଆକ୍ଚୁଆଲି ତାମାନେ ବହନ କରବାର୍ ଲାଗି ତାମାନେ ଠିକ୍ ଅଛେ 20 20 ଟଙ୍କା ନାଇଁ ହେଲେ ବି ତାମାନେ ଟିକେଟ୍ ନାଇଁ କଲେ ବି ତାମାନେ ଜିନିଷଟା ମ୍ୟାନେଜ୍ କରି ନାଇଁ ହୁଏ। Thank you.
କେନ ଦେଖେଇଥିଲେ?
ଏଟା କୁସଙ୍ଗ।
ବହୁତ ବହୁତ ଧନ୍ୟବାଦ। କେନ ଭାଇ ତମେ?
କୁସଙ୍ଗ। ପହଲା ତ ଆଗରୁ ବି ମ୍ୟାଚ୍ ମାନେ ହଉଥିଲା, ବାକି ଆଗରୁ ନେଇ ଜାଣିଥିଲି, ଏଥର ଏଇଟା ଚାନ୍ସଟେ ଆସିଛି, ଦେଖି।
କାଣା ଆପଣଙ୍କ ନାଁ?
ରୋଶନ ନାୟକ।
କେନୁ ଦେଖେଇଥିଲେ?
ଏଟା ଛତାବାହାଲ କୁସଙ୍ଗ ଆରୁ ଆଇଛୁ।
ତ ଗ୍ରାମାଞ୍ଚଳରେ ଗୋଟେ ରାଜ୍ୟସ୍ତରୀୟ ଫୁଟବଲ୍ ଟୁର୍ନାମେଣ୍ଟ ହଉଛି, ଆପଣଙ୍କୁ କେନ୍ତା ଲାଗୁଛି ଟିକେ?
ଭଲ ଲାଗୁଛି। ଗତ ଥର ବି ଆଇଥିଲୁ, ସବୁ ମ୍ୟାଚ୍ରେ ଆଟେଣ୍ଡ କରିଥିଲୁ। ଏଥର ବି ପୁରା ଭଲ ଲାଗ୍ବା ବୋଲିକିରି ଏତେ ଦୂରରୁ ଦେଖି ଆଇଛୁ। ଟିକଟ କରି କରି ଗାଡ଼ି ଖର୍ଚ୍ଚ କରି ଭଲ ଲାଗ୍ସି। ମ୍ୟାଚ୍ଟା ପୁରା ମସ୍ତ ଲାଗ୍ସି, ଭଲ ବଢ଼ିଆ ପିପି ବଢ଼ିଆ ଲାଗ୍ସି। ନୋ ଝଞ୍ଝଟ, ନୋ କିଛି ନାଇଁ, ଭଲ ଲାଗ୍ସି।
କେନୁ ଦେଖେଇଥିଲେ?
ଆମେ ଏଇ ଯୋଉ ଶ୍ରଦ୍ଧାବାଲି।
କେନୁ ଆଜ୍ଞା, କେନୁ ଦେଖିଥିଲେ?
ନୂଆମୁଣ୍ଡା ଅଛୁ।
କାଣା କହିବ ଭାଇ ମ୍ୟାଚ୍ କେ ନେଇକି?
ମ୍ୟାଚ୍ ଭଲ ଭଲ ଗେମ୍ ଦେଖମା ଆଜି। ଅରୁଣ ଇଲେଭେନ୍ ଆଉ କୁଚିଣ୍ଡା ମଧ୍ୟରେ ଗେମ୍ ଭଲ, ପିଲା ଭଲ ଭଲ ଆସିବେ ଆଜି, ଦେଖବାର୍ ଲାଗି ଆସିଛୁ ଆଉ।